ଦୁଗି ବୀର ଜୱାନ ତଲେ ବାନ୍ଦା ଖନ ରୁଖିୟଇ ତଲେ।
ଏ ଦାଦା ସୀତାରାମ ଦାଦା।
ଏହାର ଅଛି ଯେ ଆମ ସୀତାରାମ ମୁର୍ମୁ, ଯିଏକି ବଞ୍ଚେଇବା ସମୟରେ, ଜଣକୁ ଜନ୍ତୁଙ୍କୁ ବଞ୍ଚେଇବା ସମୟରେ ତାଙ୍କ ଜୀବନ ମହାନଦୀରେ ଭାସି ଯାଇଥିଲା ଏବଂ ତାଙ୍କ ମରଣ ଶରୀର ପାଇଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଇ ଗୀତଟି ମୁଁ ଲେଖିଥିଲି। ଏବଂ ମୋତେ ବହୁତ ଖୁସି ଲାଗୁଛି ଯେ କି ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଏମିତି ଏକ ମହାନ ବ୍ୟକ୍ତି ପାଇଁ ମୁଁ ଗୀତଟିକୁ ଲେଖିଛି।
ମାରାଙ୍ଗ ନଈରେ ଚିକମ ଆଙ୍ଗେଲେନା।
ହେ ଦାଦା ସୀତାରାମ ଦାଦା, ବାନ୍ଦା ରେ ଜୀବିତା ବହେଲେନା।
ଏହାର ଉଦ୍ଦେଶ୍ୟ ଯେ ସମସ୍ତେ ତାଙ୍କ ବିଷୟରେ ଜାଣିନାହାନ୍ତି ଯେ ସେ କେତେ ମହାନ ବ୍ୟକ୍ତି ଥିଲେ, ତ ତାଙ୍କୁ ସାରା ଓଡ଼ିଶା, ସାରା ଭାରତ ଜାଣନ୍ତୁ, ସେଇ ବିଷୟ ନେଇକି ମୁଁ ଏଇ ଗୀତରେ ଲିରିକ୍ସ ମୁଁ ଲେଖିଛି। ଭାବନା ତ ଦୁଃଖ ବି ବହୁତ ଲାଗୁଥିଲା ଯେ ଗୀତ ଲେଖିବା ସମୟରେ ବି ମୋତେ ବହୁତ ଦୁଃଖ ଲାଗୁଥିଲା ଯେ ଏମିତି ଏକ ମହାନ ବ୍ୟକ୍ତି ପାଇଁ ଗୀତ ଲେଖିବା ଗୋଟେ ଭାଗ୍ୟର କଥା। ମୁଁ ବି ଜଣେ ସେହିପରି କାର୍ଯ୍ୟ କଲେ ମୋତେ ବି ଭଲ ଲାଗିବ ମୁଁ ଭାବୁଛି। ତାଙ୍କ ପରି ଏକ ମହାନ ବ୍ୟକ୍ତିଟିଏ ମୁଁ ମଧ୍ୟ ହେବାକୁ ଚାହୁଁଛି।
ଆମେ ତ ସାର୍ ପ୍ରଥମରେ ସେ ସୀତାରାମ ଭାଇଙ୍କୁ ଆମେ ଜାଣିନଥିଲୁ। ଆମ ଜନ୍ମ, ଆମ ମୟୂରଭଞ୍ଜ ମାଟିର ବୀର ସେ। ଏତେ ବଡ଼ ଦୁର୍ଘଟଣା ଘଟିଗଲା ପରେ ଆମେ ତାଙ୍କୁ ଜାଣିଲୁ। ତ ତାଙ୍କ ପାଇଁ ତ ଆମେ ପୂର୍ବରୁ କିଛି କରିପାରିନାହୁଁ। ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜଣେଇଛୁ ଏଇ ଗୀତ ମାଧ୍ୟମରେ। ଲୋକଙ୍କୁ ଆମେ ଯେଉଁ ପରପିଢ଼ି ଆମର ଅଛନ୍ତି, ପରପିଢ଼ିକୁ ଆମେ ଗୋଟେ ଉତ୍ସାହନ ଦେଉଛୁ। ଗୋଟେ ବୀର ପୁରୁଷର ଆତ୍ମକାହାଣୀ, ବୀର ପୁରୁଷର ଜୀବନୀକୁ ନେଇକି ଆମେ ଏ ଗୀତଟି କରିଛୁ। ତ ନିଶ୍ଚୟ ଆମେ ଆଶାବାଦୀ ଅଛୁ, ପୁରା ଆମ ଟିମ୍ ଆଶାବାଦୀ ଅଛନ୍ତି କି ଏ ଗୀତ ମାଧ୍ୟମରେ କିଛି ଯୁବପିଢ଼ି ଇନ୍ସପିରେସନ୍ ପାଇବେ।